ତ ପିଲାମାନେ, ଆଜି ବି ଆମେ ସେମିତି କ'ଣ କରୁଛେ, ଆପଣ ତ୍ରିକୋଣମିତି ଅନୁଶୀଳନୀ 4 ଏର ଆମେ ଆଜି 3 ନମ୍ବର ଆଉ 4 ନମ୍ବର କୋଶ୍ଚିନ୍ର ସଲ୍ୟୁସନ୍ ଏଇ ଭିଡ଼ିଓରେ ଦେଖିବା, ଠିକ୍ ଅଛି? ତ ପିଲାମାନେ, ଯଦି ଆପଣ କୋଶ୍ଚିନ୍ର ସଲ୍ୟୁସନ୍ ଜାଣିଛନ୍ତି, ତାହେଲେ ଆପଣ କ'ଣ କରନ୍ତୁ, ମୋ ସହିତ ଆପଣ ପ୍ରାକ୍ଟିସ୍ କରନ୍ତୁ। ଆପଣଙ୍କ ଆନ୍ସର କ'ଣ ଆସୁଛି ମୋତେ କମେଣ୍ଟ କରିକି ମଧ୍ୟ ଜଣାଇ ପାରିବେ, ଠିକ୍ ଅଛି? ତ ପିଲାମାନେ, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନରେ ମିଳିପାରିବ, ଠିକ୍ ଅଛି? ତ ପିଲାମାନେ, ଆଜି ଆପଣ ଅନୁଶୀଳନୀ 4 3 ନମ୍ବର ଆଉ 4 ନମ୍ବର କୋଶ୍ଚିନ୍ କରୁଛେ। ତ ପିଲାମାନେ, 3 ନମ୍ବର 4 ନମ୍ବର କୋଶ୍ଚିନ୍ କରିବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ଅନୁଶୀଳନୀ 4 ପାଇଁ ଯେତିକି ସବୁ ଫର୍ମୁଲା ଦରକାର ଥିଲା, ସେ ଫର୍ମୁଲା ଗୁଡ଼ା ଆପଣମାନଙ୍କୁ ଜାଣିଥିବାକୁ ପଡ଼ିବ। ତ ପିଲାମାନେ, ଆପଣଙ୍କ ପାଇଁ ଅଲରେଡ଼ି ମୁଁ ଅନୁଶୀଳନୀ 4 ପାଇଁ ଯେଉଁ ସବୁ ଫର୍ମୁଲା ଦରକାର ଅଛି, ତାର ଭିଡ଼ିଓ ଅଲରେଡ଼ି କରିସାରିଛି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣ ମୋ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ସେଠି ଆପଣ କ୍ଲିକ୍ କଲେ ସବୁ ତ ଭିଡ଼ିଓ ପାଇଯିବେ। ନହେଲେ ଆପଣମାନେ ଗୋଟେ I ଆଇକନରେ କ୍ଲିକ୍ କଲେ ମଧ୍ୟ ସେ ଭିଡ଼ିଓ ଗୁଡ଼ିକ ପାଇଯିବେ, ଠିକ୍ ଅଛି? ତ ପିଲାମାନେ, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ରୋଶନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ ମ୍ୟାଥ୍ ମାଇଣ୍ଡ, ଠିକ୍ ଅଛି? ତାହେଲେ ଦେଖନ୍ତୁ, ଏଠି ପ୍ରଥମେ ଦେଖନ୍ତୁ କ'ଣ କହିଲା 3 ନମ୍ବର କୋଶ୍ଚିନ୍, ନିମ୍ନସ୍ଥ ପଦଗୁଡ଼ିକୁ 0 ଡିଗ୍ରୀ ଏବଂ 45 ଡିଗ୍ରୀ କୋଣ ପରିମାଣ ମଧ୍ୟସ୍ଥ ତ୍ରିକୋଣମିତିକ ଅନୁପାତରେ ପ୍ରକାଶ କର। ମାନେ ଏଥିରେ ଆମକୁ ଯେତିକି ବି କୋଶ୍ଚିନ୍ ଦେଇଛି, ସେଥିରେ ଆମକୁ ଡିଗ୍ରୀକୁ କ'ଣ କରିବାକୁ ପଡ଼ିବ ନା 0 ଡିଗ୍ରୀରୁ 45 ଡିଗ୍ରୀ ମଧ୍ୟରେ ଆମକୁ ଆଣିବାକୁ ପଡ଼ିବ, ଠିକ୍ ଅଛି? ତାହେଲେ ଦେଖନ୍ତୁ, ସବୁ ତ କୋଶ୍ଚିନ୍ରେ କ'ଣ ଅଛି ନା ସବୁ ତ କୋଣ ଅଛି କ'ଣ ନା 90 ଡିଗ୍ରୀରୁ କମ୍ ଅଛି ନା। ତାହେଲେ 90 ଡିଗ୍ରୀରୁ କମ୍ ଥିଲେ ଆମେ କ'ଣ କରିପାରିବା ନା ତାକୁ 90 ମାଇନସ୍ ଥିଟାରେ କନଭର୍ଟ କରିପାରିବା, ଠିକ୍ ଅଛି? ତାହେଲେ 90 ମାଇନସ୍ ଥିଟା କଥା ମୁଁ ଆଉଥରେ କହିଦେଉଛି। 90 ମାଇନସ୍ ଥିଟା ହେଉଛି ଆମର ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ସମସ୍ତଙ୍କର ଭ୍ୟାଲୁ ପଜିଟିଭ ରହେ, କିନ୍ତୁ ଯେହେତୁ ଆମେ 90 ମାଇନସ୍ ଥିଟା କରୁଛେ, ତେଣୁକରି ଆମର କ'ଣ ହେଇଯିବ ଏଥିରେ? ଯଦି ସାଇନ୍ରେ କୋଶ୍ଚିନ୍ ପଚାରୁଛେ, ଆମକୁ ଆସିଯିବ ଆନ୍ସର କୋଉଥିରେ ନା କସ୍ରେ ଆସିଯିବ। କସ୍ରେ ପଚାରିଲେ ସାଇନ୍ରେ, ଟ୍ୟାନ୍ରେ ପଚାରିଲେ କଟ୍ରେ ଆନ୍ସର ଆସିବ, କଟ୍ରେ ପଚାରିଲେ ଟ୍ୟାନ୍ରେ ଆନ୍ସର ଆସିବ। ସେମିତି ଆମର ସେକ୍ରେ ପଚାରିଲେ କୋସେକ୍ରେ ଆନ୍ସର ଆସିବ, କୋସେକ୍ରେ ପଚାରିଲେ ସେକ୍ରେ ଆନ୍ସର ଆସିବ, ଠିକ୍ ଅଛି? ତ ଏଇ ଜିନିଷ ଗୁଡ଼ା ଆପଣ ଅଲରେଡ଼ି ଜାଣିଥିବେ, ତଥାପି ମୁଁ ଆପଣଙ୍କୁ ମନେ ପକାଇବା ପାଇଁ କହିନେଲି, ଠିକ୍ ଅଛି? ତାହେଲେ ଦେଖନ୍ତୁ, ତାର ସଲ୍ୟୁସନ୍ ଆମେ କେମିତି କରିବା। ତ ଏଠି ଦେଖନ୍ତୁ, cos 85 degree plus cot 85 degree ଅଛି, ଠିକ୍ ଅଛି? ତାହେଲେ ପିଲାମାନେ, ଆମେ କ'ଣ କରିବା ନା 90 ମାଇନସ୍ ଥିଟାରେ କନଭର୍ଟ କରିବା। ତେଣୁକରି ଲେଖିବା କେତେ ଦେଖନ୍ତୁ ଏଠି ନା cos 90 degree minus କେତେ କଲେ ଆମର 85 ଡିଗ୍ରୀ ଆସିବ ନା 5 ଡିଗ୍ରୀ, ଠିକ୍ ଅଛି? ପ୍ଲସ୍ ତାପରେ cot 85 degree ସେମିତି କ'ଣ ଲେଖିବା ନା ଆମର cot 90 degree minus 5 degree କେତେ ହବ ନା ସେଇ 85 ଡିଗ୍ରୀ ହବ। ତାହେଲେ ଆମେ କ'ଣ କହିଲେ ଏଇଠି cos 90 minus theta plus cot 90 minus theta, ଠିକ୍ ଅଛି? ତାହେଲେ ଆମେ ଜାଣିଛେ cos 90 minus theta ମାନେ ଆମର କ'ଣ ହେଇଯିବ? ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରହିବ। ତ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଆମର ସମସ୍ତ ଭ୍ୟାଲୁ ପଜିଟିଭ ରହିବ, କିନ୍ତୁ 90 ମାଇନସ୍ ଥିଟା ଯେହେତୁ ଆମର 90 ଡିଗ୍ରୀ ସହିତ ରିଲେସନ ଅଛି, ତେଣୁକରି cosଟା ହେଇଯିବ କ'ଣ ସାଇନ୍ରେ ହେଇଯିବ ଆନ୍ସର। ତେଣୁକରି ଲେଖିବା ଏଠି କ'ଣ ନା sin theta। sin theta ମାନେ ଏଠି କେତେ ନା 5 degree plus cot 90 minus theta ସେମିତି ଅଛି। ତ cot 90 minus theta ମାନେ ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ତ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ cot ର ଭ୍ୟାଲୁ ଆସିବ ପଜିଟିଭ ଆସିବ, କିନ୍ତୁ 90 ସହିତ ରିଲେସନ ଯେହେତୁ ଆମେ କରିଛେ 90 ମାଇନସ୍ ଥିଟା, ତେଣୁକରି cot ଟା ହେଇଯିବ କୋଉଥିରେ ଆନ୍ସର ଆସିବ ନା tan answer ଆସିବ। ତେଣୁକରି ହେଇଯିବ tan 5 degree, ଠିକ ଅଛି? ତା ଦେଖିଲେ 5 ଡିଗ୍ରୀଟା କ'ଣ ହେଲା ନା 0 ରୁ 45 ଡିଗ୍ରୀ କୋଣ ମଧ୍ୟରେ ରହିଲା, ଠିକ ଅଛି? ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା sin 75 plus tan 75 degree। ତାହେଲେ ଆକୁ ବି ସେମିତି କ'ଣ କରିବା ନା 90 ମାଇନସ୍ ଥିଟାରେ କନଭର୍ଟ କରିବା। ତାହେଲେ ଦେଖନ୍ତୁ, sin 75 କ'ଣ ଲେଖିବା ନା sin 90 degree minus କେତେ କଲେ 75 ଡିଗ୍ରୀ ଆସିଯିବ ନା ଆମର ଏଠି 15 ଡିଗ୍ରୀ ଯଦି ମାଇନସ୍ କରିବା 90 ଡିଗ୍ରୀ, ତାହେଲେ ଆସିବ 75 ଡିଗ୍ରୀ। ତେଣୁକରି ମାଇନସ୍ କରିବା କେତେ ନା 15 degree plus tan 75 କୁ ସେମିତି ଲେଖିବା କେତେ ନା tan 90 degree minus 15 degree, ଠିକ ଅଛି? ତାହେଲେ ଏଠି କ'ଣ ହେଇଗଲା ନା sin 90 minus theta। ତ sin 90 minus theta ମାନେ ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ତ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଆମେ କ'ଣ ଜାଣିଛେ ନା sin ଟା ହେଇଯିବ କ'ଣ କନଭର୍ଟ ହେଇଯିବ କେତେ ନା cos ରେ ହେଇଯିବ ଆନ୍ସର, ଠିକ ଅଛି? ଯେହେତୁ ଆମର ଏଠି କ'ଣ ହେଲା ସବୁ ତ ପଜିଟିଭ ଜାଣିଛେ ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ତେଣୁ 90 ମାଇନସ୍ ଥିଟା ମାନେ ପଜିଟିଭ ଆସିବ। କେବଳ କ'ଣ ହେଲା ନା 90 ଡିଗ୍ରୀ ସହିତ ରିଲେସନ ଅଛି ଯେହେତୁ sin ଟା ହେଇଗଲା cos କୁ, ଆଉ ରହିଗଲା କେତେ ଥିଟା। ତ cos theta ହେଇଗଲା କେତେ ନା cos 15 degree plus ସେମିତି ଏଇଟା ବି କ'ଣ ହେଇଯିବ କୋଉଥିରେ ହେଇଯିବ tan ଟା କନଭର୍ଟ ହେଇଯିବ cot କୁ, ଆଉ ଲେଖିବା କେତେ ନା cot theta। ତେଣୁକରି cot theta ମାନେ ଏଥିରେ କେତେ ନା 15 ଡିଗ୍ରୀ, ତେଣୁକରି cot 15 degree, ଠିକ ଅଛି? ତ ପିଲାମାନେ, ମୁଁ ଏଇ ରିଲେସନ ଗୁଡ଼ା କାହିଁକି କହୁଛି ନା ଯେତେ ଆପଣ ରିଲେସନଟାକୁ ମନେ ରଖିବେ, ଆପଣ ଦେଖିବେ କୌଣସି ଜିନିଷ ଆପଣଙ୍କୁ ଭ୍ୟାଲୁ ମନେ ରଖିବାକୁ ପଡ଼ିବନି, ଆପଣ ଆରାମସେ ଆପଣମାନେ କ'ଣ କରିପାରିବେ କୋଶ୍ଚିନ୍ ଗୁଡ଼ାକ ସଲ୍ଭ କରିପାରିବେ, ଠିକ ଅଛି? ମୁଁ କିଛି ଫର୍ମୁଲା ମନେ ରଖିନି, କିନ୍ତୁ ଆପଣମାନଙ୍କୁ ଫର୍ମୁଲା କେମିତି ଆପଣ ନିଜେ ବାହାର କରିବେ ସେ ଜିନିଷ ଆପଣଙ୍କୁ ବୁଝାଉଛି, ଠିକ ଅଛି? ତାହେଲେ ଦେଖନ୍ତୁ, ଏଇଟା ଆନ୍ସର ଆସିଗଲା କେତେ ନା cos 15 degree plus cot 15 degree। ତାହେଲେ 15 ଡିଗ୍ରୀଟା କ'ଣ ନା 0 ରୁ 45 ଡିଗ୍ରୀ ମଧ୍ୟରେ ରହିଲା, ଠିକ ଅଛି? ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, cot 65 degree plus tan 49 degree କହିଲା। ତାହେଲେ ଆକୁ ସେମିତି କ'ଣ କରିବା ନା ଏଇଟା 90 ଡିଗ୍ରୀରୁ କମ୍ ଅଛନ୍ତି, ତେଣୁକରି ଆକୁ 90 ମାଇନସ୍ ଥିଟାରେ କନଭର୍ଟ କରିବା। ତ cot 65 କୁ କ'ଣ ଲେଖିବା? Cot 90 degree minus କେତେ କଲେ 65 ଡିଗ୍ରୀ ଆସିଯିବ ନା ଆମର 25 ଡିଗ୍ରୀ। ତେଣୁକରି ଲେଖିବା 90 degree minus 25 degree plus tan 49 କୁ ସେମିତି କେତେ ଲେଖିବା ନା tan 90 degree minus କେତେ କଲେ 49 ଡିଗ୍ରୀ ଆସିଯିବ ନା 41 ଡିଗ୍ରୀ, ଠିକ ଅଛି? ତ ମାଇନସ୍ 41 ଡିଗ୍ରୀ। ତାହେଲେ ଏଠି କ'ଣ ହେଇଯିବ ନା 90 ମାଇନସ୍ ଥିଟା ମାନେ ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ତ ସମସ୍ତେ ପଜିଟିଭ ହେବେ, କିଛି ଅସୁବିଧା ନାହିଁ। କେବଳ କଟ୍ଟା ଆମର ହେଇଯିବ କୋଉଥିରେ ନା ଟ୍ୟାନ୍ ଆନ୍ସର ଆସିଯିବ। ତେଣୁକରି ଟ୍ୟାନ୍ ଥିଟା ମାନେ କେତେ ନା 25 ଡିଗ୍ରୀ ପ୍ଲସ୍ ସେମିତି tan 90 minus ଥିଟାରେ ସେମିତି ଆମର କ'ଣ ହେଲା ନା 90 ମାଇନସ୍ ଥିଟା ମାନେ ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଏଠି ପଜିଟିଭ ତ ରହିବ, କିନ୍ତୁ ଟ୍ୟାନ୍ଟା ହେଇଯିବ କୋଉଠି ନା କଟ୍କୁ ହେଇଯିବ। ତେଣୁକରି ଲେଖିଦେବା Cot theta, theta ମାନେ କେତେ ନା 41 ଡିଗ୍ରୀ। ଠିକ ଅଛି, ତ ପିଲାମାନେ ଦେଖନ୍ତୁ ଏଇ ତିନିଟା ଆମର ଆନ୍ସର ଆସିଗଲା, ପ୍ରଥମ କୋଶ୍ଚିନ୍ର, ଦ୍ୱିତୀୟ କୋଶ୍ଚିନ୍ର ଆଉ ତୃତୀୟ କୋଶ୍ଚିନ୍ର ଆନ୍ସର ମିଳିଗଲା। ଠିକ ଅଛି, ତ ପିଲା ଇଜି କୋଶ୍ଚିନ୍ ଥିଲା, ଆଉ ଟିକେ ଖାଲି ପ୍ରାକ୍ଟିସ କରିନେବେ। ଠିକ ଅଛି, ଚାଲନ୍ତୁ ଦେଖିବା ଏବେ 4 ନମ୍ବର କୋଶ୍ଚିନ୍ କ'ଣ ଅଛି, ତାର ବି ଆମେ ସଲ୍ୟୁସନ ବାହାର କରିବା। ତ ପିଲାମାନେ 4 ନମ୍ବର କୋଶ୍ଚିନ୍ ଦେଖନ୍ତୁ କହିଲା ନା ମାନ ନିର୍ଣ୍ଣୟ କର। ତ ପିଲାମାନେ 5ଟା କୋଶ୍ଚିନ୍ ଲେଖିଛି, ତ ପିଲାମାନେ ଇଜି କୋଶ୍ଚିନ୍ ଅଛି, ଆମେ ଆକୁ ଇଜିଲି ମଧ୍ୟ ଆର ଆନ୍ସର ବାହାର କରିବା। ଠିକ ଅଛି, ତ ପିଲାମାନେ ଭଲସେ ବୁଝନ୍ତୁ ଆକୁ କେମିତି ଆପଣମାନେ ଆର ମାନ ନିର୍ଣ୍ଣୟ କରିପାରିବେ। ତାହେଲେ ଦେଖନ୍ତୁ ଏଥିରେ ଆମେ କ'ଣ କରୁଛୁ, ପ୍ରଥମ କୋଶ୍ଚିନ୍ କଲେ sin 18 divided by cos 72 degree। ତାହେଲେ ଏଥିରେ ଆପଣମାନଙ୍କୁ ଗୋଟେ ଜିନିଷ ଲକ୍ଷ୍ୟ କର, ଏଥିରେ ବୃହତ୍ତମ କୋଣ କୋଉଟା ନା ଆମର 72 ଡିଗ୍ରୀ ହେଉଛି କ'ଣ ନା ବୃହତ୍ତମ କୋଣ। ତାହେଲେ ଏଇ 72 ଡିଗ୍ରୀ ଯୋଉଟା ଦେଇଛି ତାକୁ ଆମେ ଟିକେ କନଭର୍ଟ କରିବା, କୋଉଥିରେ କନଭର୍ଟ କରିବା, 90 ମାଇନସ୍ ଥିଟାରେ କନଭର୍ଟ କରିବା। କାହିଁକି ଦେଖନ୍ତୁ ଏଥିରେ ନା ଏଠି ଆମର ଦେଖନ୍ତୁ 18 ଡିଗ୍ରୀ ଅଛି, ଏଠି 72 ଡିଗ୍ରୀ, ଦୁଇଟା ମିଶିଲେ କେତେ ହେଉଛି 90 ଡିଗ୍ରୀ ହେଉଛି। ତାହେଲେ ଆମେ କ'ଣ କରିବା ନା ଯୋଉ 72 ଡିଗ୍ରୀ ଅଛି ଆକୁ ଆମେ କନଭର୍ଟ କରିବା କୋଉଥିରେ, 90 ମାଇନସ୍ ଥିଟାରେ କନଭର୍ଟ କରିବା। ଠିକ ଅଛି, ତାହେଲେ କନଭର୍ଟ କଲେ କ'ଣ ଆସିବ ଦେଖନ୍ତୁ, ଏଇଠି ଲେଖିଦେଲି sin 18 ଡିଗ୍ରୀକୁ sin 18 degree ଲେଖିଦେଉଛି, ଡିଭାଇଡେଡ୍ ବାଇ cos 72 କୁ କ'ଣ ଲେଖୁଛି ନା cos 90 degree minus 18 degree। କାହିଁକି ନା 72 ଡିଗ୍ରୀ କ'ଣ ଅଛି ନା 90ରୁ 18 ଡିଗ୍ରୀ କମ୍ ଅଛି, ତେଣୁ ଆମେ ଲେଖିଲେ କ'ଣ ନା 90 ମାଇନସ୍ 18 ଡିଗ୍ରୀ। ତାହେଲେ ଦେଖନ୍ତୁ ଏଇଟା ଆମେ କ'ଣ କରିବା ନା sin 18 କୁ ତ sin 18 degree ହିଁ ଲେଖିବା, divided by cos 90 minus theta। ତାପରେ cos 90 minus theta କଲେ ଆମର କ'ଣ ହୁଏ ନା ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ, ତ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଆମର କ'ଣ ହୁଏ ନା ସମସ୍ତେ ପଜିଟିଭ ରହିବେ, ତା ସାଙ୍ଗରେ ଆମର 90 ସହିତ ଯେହେତୁ ରିଲେସନ କରୁଛେ, ଯଦି cos ରେ ପଚାରୁଛେ ଆନ୍ସର ଆସିବ କୋଉଥିରେ ନା sin ରେ ଆସିବ, ତେଣୁକରି ଆନ୍ସର ହବ କେତେ ନା sin theta। ତେଣୁକରି ଲେଖିବା କେତେ ନା sin 18 degree। ତାହେଲେ ଦେଖନ୍ତୁ ଉପରେ sin 18 degree ଅଛି, ତଳେ ବି sin 18 degree ଅଛି, ତାହେଲେ କ'ଣ ହେଇଗଲା କ୍ୟାନସଲ ହେଇଗଲା, ଆନ୍ସର ହେଇଗଲା କେତେ ନା 1। ଠିକ ଅଛି, ପ୍ରଥମ କୋଶ୍ଚିନ୍ ଆମେ ଆନ୍ସର ଇଜିଲି ବାହାର କଲେ। ତ ଏଥିରେ ଗୋଟେ ଜିନିଷ କ'ଣ ଥିଲା ଏଇଠି ଲେଖିଦଉଛି ନା ଆମର ଫର୍ମୁଲା ଗୋଟେ ଅଛି କ'ଣ ନା cos 90 degree minus theta is equal to କ'ଣ ହୁଏ ନା ଆମର sin theta। ଠିକ ଅଛି, ତାହେଲେ ଏଇ ଫର୍ମୁଲା କେବଳ ଏଇଠି ୟୁଜ ହେଲା। ତାପରେ ଦେଖନ୍ତୁ କ'ଣ କହିଲା next question, tan 26 divided by cot 64। ତ ଏଇଥିରେ ବି ଦେଖନ୍ତୁ ଏଇଥିରେ ମିଶିଲେ କେତେ ହଉଥିବ ନା 90 ଡିଗ୍ରୀ ହିଁ ହଉଥିବେ। ତାହେଲେ ଏଇଟା ଆମେ କ'ଣ କରିବା ତାକୁ ସେମିତି ନା ଯୋଉଟା ଛୋଟ ଅଛି ତାକୁ ଆମେ ସେମିତି ରଖିବା, କ୍ଷୁଦ୍ରତମ କୋଣ ଯୋଉଟା tan 26 ଡିଗ୍ରୀକୁ ରଖିଲି, cot 64 କୁ ଲେଖିବି କ'ଣ ଏଥିରେ ନା cot 90 degree minus କେତେ କମ ଅଛି ନା 26 ଡିଗ୍ରୀ କମ ଅଛି 90 ଡିଗ୍ରୀ, ତେଣୁ ଲେଖିବା ମାଇନସ୍ 26 ଡିଗ୍ରୀ। ଠିକ ଅଛି, ତାହେଲେ tan 26 କୁ tan 26 ଲେଖିବା divided by cot 90 minus theta। ତ cot 90 minus theta ମାନେ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଜାଣିଛେ, ଫାର୍ଷ୍ଟ କ୍ୱାଡ୍ରାଣ୍ଟ ସବୁ ଭ୍ୟାଲୁ ପଜିଟିଭ ରହିବେ, ଯେହେତୁ 90 ମାଇନସ୍ theta କଥା କହୁଛେ ତେଣୁକରି cot ଟା ହେଇଯିବ କୋଉଥିରେ ଆମର ନା tan ରେ ହେଇଯିବ, ତେଣୁକରି ଆନ୍ସର ଆସିବ କୋଉଥିରେ ନା tan theta ମାନେ କେତେ 26 ଡିଗ୍ରୀ। ଠିକ ଅଛି, ତାହେଲେ କେତେ ହେଇଗଲା ଦେଖିଲେ tan 26 tan 26 cancel ହେଇଗଲା, ରହିଲା ଆନ୍ସର କେତେ ନା 1 ହେଇଗଲା। ତାହେଲେ ଏଠି ଆମର କୋଉ ଫର୍ମୁଲା ପଡିଲା ନା ଆମର cot, ଏଇଠି ଆମର କୋଉ ଫର୍ମୁଲା ପଡିଲା ନା cot 90 minus theta। ଠିକ ଅଛି, ତାହେଲେ cot 90 minus theta ଗଲେ ଆନ୍ସର କ'ଣ ଆସିଯିବ ନା tan theta। ଠିକ ଅଛି, ତାହେଲେ ଏଇଟା ହେଇଗଲା ଆମର ଏଇ କୋଶ୍ଚିନ୍ର ଫର୍ମୁଲା ଯୋଉଟା ୟୁଜ ହେଇଛି। ତାପରେ ନେକ୍ସଟ ଦେଖନ୍ତୁ କ'ଣ କହିଲା ଏଥିରେ ନା sin 116 divided cos 26। ତ ଏଥିରେ ଆମର ସେମିତି କୋଉଟା ବୃହତ୍ତମ କୋଣ ଅଛି ନା 116 ଡିଗ୍ରୀ ଅଛି, ତାହେଲେ କାହାକୁ କନଭର୍ଟ କରିବା ନା 116 ଡିଗ୍ରୀ। କିନ୍ତୁ କେମିତି କନଭର୍ଟ କରିବା, ଏ ତ 90 ଡିଗ୍ରୀ ଅଧିକ ଅଛି, ତାହେଲେ 90 ଡିଗ୍ରୀ ଅଧିକ ଥିଲେ ଆମେ ଗୋଟେ ଫର୍ମୁଲା ଜାଣିଛେ 90 ପ୍ଲସ୍ ଥିଟା, ତାହେଲେ ଆକୁ ଆମେ କ'ଣ କରିବା ନା 90 ପ୍ଲସ୍ ଥିଟାରେ କନଭର୍ଟ କରିବା। ତେଣୁ ଲେଖିବା କେତେ ନା sin କେତେ ଲେଖିବା ନା 90 ଡିଗ୍ରୀ ପ୍ଲସ୍ କେତେ କଲେ 116 ହଉଥିବ ନା 26 ଡିଗ୍ରୀ, ତେଣୁ ଆମେ ଲେଖିଦେଉଛୁ 26 ଡିଗ୍ରୀ ପ୍ଲସ୍ କଲେ ଆମର ହେଉଛି କେତେ ନା 116 ଡିଭାଇଡେଡ୍ ବାଇ କେତେ ଅଛି ନା cos 26 degree. ଠିକ ଅଛି, ତାହେଲେ sin 90 plus theta ମାନେ ଆମେ କ'ଣ କରିବା ନା ରହିଯିବ ସେକେଣ୍ଡ କ୍ୱାଡ୍ରାଣ୍ଟରେ। ତ ସେକେଣ୍ଡ କ୍ୱାଡ୍ରାଣ୍ଟ ଜାଣିଛେ କେବଳ sin ଆଉ cosec ର ଭ୍ୟାଲୁ ପଜିଟିଭ, ତା ସାଙ୍ଗରେ ଯେହେତୁ 90 ପ୍ଲସ୍ ଥିଟା ଅଛି ତେଣୁକରି sin ଟା କନଭର୍ଟ ହେଇଯିବ କୋଉଠି ନା cos କୁ କନଭର୍ଟ ହେଇଯିବ, ତେଣୁକରି ଲେଖିବା cos theta ମାନେ କେତେ ନା 26 ଡିଗ୍ରୀ ଡିଭାଇଡେଡ୍ ବାଇ ତଳେ ଅଛି କେତେ ନା ସେଇ cos 26 degree, ତାହେଲେ ଏଠି କ୍ୟାନସଲ ହେଇଗଲା, ହେଇଗଲା କେତେ ନା 1। ଠିକ ଅଛି, ତାହେଲେ ଏଠି କୋଉ ଫର୍ମୁଲାଟା ୟୁଜ କଲେ ଆମେ ଲେଖିଦେବା ନା ଆମର ଏଠି sin 90 degree plus theta ଯୋଉଟା ଫର୍ମୁଲା ହିସାବରେ କ'ଣ ହେଇଯିବ ନା cos theta ହେଇଯିବ ଆନ୍ସର, ତେଣୁକରି ଆନ୍ସର ଏଥିରେ cos theta। ଠିକ ଅଛି, ତାହେଲେ ଆମର ଏଥିରେ ଠିକ ଅଛି। ତାହେଲେ ତାପରେ ଦେଖନ୍ତୁ କ'ଣ କହିଲେ ନା cosec 74 divided by କ'ଣ ଅଛି ନା cosec 106 degree। ତାହେଲେ ଏଥିରେ ସେମିତି କ'ଣ ଅଛି, କୋଉ କୋଣଟା ବୃହତ୍ତମ ଅଛି ନା 106 ଡିଗ୍ରୀ, ତେଣୁକରି ଆମେ କ'ଣ ଲେଖିବା ଦେଖନ୍ତୁ ନା cosec 74 degree divided by जो cosec 106 degree ଅଛି ତାକୁ ଆମେ କ'ଣ କରିବା ନା 180 ମାଇନସ୍ ଥିଟାରେ କନଭର୍ଟ କରିବା। କାହିଁକି ଦେଖନ୍ତୁ ନା ଏଥିରେ 106 ଯଦି 90 ପ୍ଲସ୍ ଥିଟାରେ କନଭର୍ଟ କରୁଛେ ତାହେଲେ ଥିଟାଟା କ'ଣ 74 ଡିଗ୍ରୀ ହବ ନାଇଁ, କିନ୍ତୁ ଯଦି 180 ମାଇନସ୍ ଥିଟା କରୁଛେ ଦେଖିବେ ଏଥିରେ ଥିଟାଟା ହଉଥିବ 74 ଡିଗ୍ରୀ। ତେଣୁ ଆକୁ କ'ଣ ଲେଖୁଛି ଦେଖନ୍ତୁ ନା cosec 180 degree minus 74 degree। ଠିକ ଅଛି, ତ ମାଇନସ୍ 74 ଡିଗ୍ରୀ କଲେ କେତେ ନା 106 ଡିଗ୍ରୀ। ତାହେଲେ ଏଇଟା ହେଇଗଲା କ'ଣ ନା ଲେଖିଦେବା cosec 74 degree Divided by cosec 180 minus theta ମାନେ ଆମେ କୋଉ ଇଏରେ କ୍ୱାଡ୍ରାଣ୍ଟରେ ନା ସେକେଣ୍ଡ କ୍ୱାଡ୍ରାଣ୍ଟରେ। ତ ସେକେଣ୍ଡ କ୍ୱାଡ୍ରାଣ୍ଟ ଆମେ ଜାଣିଛେ କୋସେକଟା କ'ଣ ନା ପଜିଟିଭର ଆନ୍ସର ଆସିବ। ଯେହେତୁ 180 ମାଇନସ୍ ଥିଟା ଅଛି, ତେଣୁକରି କୋସେକରେ ହିଁ ଆନ୍ସର ଆସିବ। ତେଣୁକରି ଲେଖିଦେବା ନା କୋସେକ ଥିଟା କେତେ ନା 74 ଡିଗ୍ରୀ। ତାହେଲେ ଇଏ କ୍ୟାନସଲ ହେଇଗଲା, ତାହେଲେ ହେଇଗଲା କେତେ ନା 1। ଏଇଠି କୋଉ ଫର୍ମୁଲା ୟୁଜ୍ କଲେ ନା ଆମର କୋସେକ 180 ମାଇନସ୍ ଥିଟା। ତେଣୁକରି ଲେଖିବା cosec 180 degree minus theta କଲେ କେତେ ଆନ୍ସର ଆସିଯିବ ନା କୋସେକ ଥିଟା। ତେଣୁକରି ଲେଖିଦେବା ଏଠି କୋସେକ ଥିଟା। ଠିକ ଅଛି। ତ ପିଲାମାନେ, ଏଇ ଫର୍ମୁଲା କିଛି ମନେ ରଖିବା ଦରକାର ନାହିଁ। ଫର୍ମୁଲାକୁ କେମିତି ଆପଣ ନିଜେ ବାହାର କରିପାରିବେ, ସବୁ ଡିଟେଲ୍ସ ଆପଣଙ୍କୁ ଅଲରେଡି ପୂର୍ବ ଭିଡ଼ିଓରେ ବୁଝେଇଛି। ଠିକ ଅଛି, ସେ ଭିଡ଼ିଓ ନିଶ୍ଚିତ ରୂପେ ଥରେ ଦେଖିନେବେ, ତା ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନରେ ଦେଇଛି। ଠିକ ଅଛି, ତାହେଲେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଏଠି? Sin 28 degree divided by cos 118 degree। ତାହେଲେ ଏଠି ଆମେ କ'ଣ କରିବା ଦେଖନ୍ତୁ ନା sin 28 କୁ sin 28 degree ରଖିଦେଉଛି। ବୃହତ୍ତମ କୋଣ କୋଉଟା? 118 ଡିଗ୍ରୀ। କିନ୍ତୁ ଆକୁ ଆମେ କୋଉଥିରେ କନଭର୍ଟ କରିବା ନା ଆକୁ ଆମେ କରିବା 90 ପ୍ଲସ୍ ଥିଟାରେ। କାହିଁକି ଦେଖନ୍ତୁ ନା ଏଥିରେ ଆମେ ଯଦି 90 ପ୍ଲସ୍ ଥିଟା କରିବା, ଥିଟାଟା ହେଉଥିବ ଦେଖିବେ 28 ଡିଗ୍ରୀ। ତେଣୁକରି ଆକୁ ଲେଖୁଛି କେତେ ଦେଖନ୍ତୁ ନା cos 90 degree plus theta କେତେ ହେଇଯିବ ନା 28 ଡିଗ୍ରୀ, କାହିଁକିନା 90 ପ୍ଲସ୍ 28 କଲେ 118। ଠିକ ଅଛି, ତାହେଲେ ଦେଖନ୍ତୁ କ'ଣ ହେଲା ନା sin 28 କୁ ତ sin 28 ରଖିଦେବା, divided by cos 90 plus theta ମାନେ ସେକେଣ୍ଡ କ୍ୱାଡ୍ରାଣ୍ଟ। ତ ସେକେଣ୍ଡ କ୍ୱାଡ୍ରାଣ୍ଟରେ କ'ଣ ଆସିବ? Cos ର ଭ୍ୟାଲୁ ମାଇନସ୍ ରେ ଆନ୍ସର ଆସିବ। ଠିକ ଅଛି, ତେଣୁକରି cos ର ଭ୍ୟାଲୁ ଯୋଉ ମାଇନସ୍ ରେ ଆନ୍ସର ଆସିବ, ତେଣୁ ଲେଖିଦେଲି ମାଇନସ୍। ଠିକ ଅଛି, ଯେହେତୁ 90 ପ୍ଲସ୍ ଥିଟା ଅଛି, cos ଟା ହେଇଯିବ କ'ଣ ନା sin ରେ ଆସିବ, ତେଣୁକରି ହେଇଯିବ କେତେ? Sin 28 degree. ତାହେଲେ ଦେଖନ୍ତୁ କ୍ୟାନସଲ ହେଇଗଲା, ହେଇଗଲା କେତେ ନା ମାଇନସ୍ 1। ଠିକ ଅଛି, ଏଇଟା ହେଇଗଲା ଆମର ଆନ୍ସର। ତାହେଲେ ଏଇଟା ଆମେ କୋଉ ଫର୍ମୁଲା ପକେଇଲେ ନା ଆମର ଏଠି cos 90 degree plus theta formula ହିସାବରେ କ'ଣ ହେଇଯିବ ନା ମାଇନସ୍ sin theta। ତାହେଲେ ଲେଖିଦେଉଛି ମାଇନସ୍ sin theta। ଠିକ ଅଛି, ତ ପିଲାମାନେ କୋଉଠି କୋଉ ଫର୍ମୁଲା ୟୁଜ୍ କଲେ ସେଇଟା ମଧ୍ୟ ଲେଖିଲି। ତ ପିଲାମାନେ ଆପଣ ସବୁ ତ ଡାଉଟ୍ ଏବେ ତ ନିଶ୍ଚିତ ରୂପେ କ୍ଲିୟର ହେଇଯାଇଥିବ, ଆକୁ ଆଉ ଥରେ ଟିକେ ପ୍ରାକ୍ଟିସ୍ କରିନେବେ। ଠିକ ଅଛି, ତ ପିଲାମାନେ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ଆପଣ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର ନିଶ୍ଚିତ ରୂପେ କରନ୍ତୁ, କାହିଁକିନା ମୁଁ ଆପଣଙ୍କ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛି ଆପଣମାନଙ୍କୁ ହେଲ୍ପ କରୁଛି, ତାହେଲେ ଆପଣ ସାଙ୍ଗମାନଙ୍କୁ ମଧ୍ୟ ଆପଣମାନେ ହେଲ୍ପ କରନ୍ତୁ। ଠିକ ଅଛି, ତ ପିଲାମାନେ ନେକ୍ସଟ କ୍ଲାସରେ ଆମେ ସେମିତି ଆଉ କିଛିଟା କ୍ୱେଶ୍ଚିନ୍ ଆନ୍ସର ଆଣିବା, ତାର ବି ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଛି ମୋତେ କମେଣ୍ଟ କରିକି ମଧ୍ୟ ଜଣାଇ ପାରିବେ। ଠିକ ଅଛି, ତ ଚାଲନ୍ତୁ ଦେଖା ହେବ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।